ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଆଜି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛି। ଯେହେତୁ ଫେବୃଆରୀ ମାସ ଚାଲିଛି, ସମସ୍ତଙ୍କର ଇନକମ୍ ଟ୍ୟାକ୍ସ ଫାଇଲ୍ କରିବାର ସମୟ। ଆମକୁ ଆମର କନସର୍ଣ୍ଣ ଅଫିସରେ ଇନକମ୍ ଟ୍ୟାକ୍ସର କାଲକୁଲେସନ୍ ସିଟ୍ ପ୍ରସ୍ତୁତ କରି ଦେବା ପାଇଁ ପଡ଼ିବ। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ କର୍ମଚାରୀମାନେ ଏଇ ଇନକମ୍ ଟ୍ୟାକ୍ସ ଫର୍ମ ଦେବା ବାଧ୍ୟତାମୂଳକ ଅଟେ। ସୁତରାଂ ଇନକମ୍ ଟ୍ୟାକ୍ସର ଯେଉଁ କାଲକୁଲେସନ୍ ସିଟ୍ ଅଛି, ତାକୁ ଯେତେବେଳେ ଆମେ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଆମେ କାଲକୁଲେସନ୍ ସିଟ୍ କଲାବେଳେ ଅନେକ ସମୟରେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆପଣମାନେ ଦେଖିପାରିବେ, ଏଇଭଳି ଭାବରେ ଆମକୁ କାଲକୁଲେସନ୍ ସିଟ୍ ଗୋଟେ ଦିଆଯାଏ କରିବା ପାଇଁ। Month wise calculation statement in favour of ଆପଣଙ୍କର ନାଁ ରହିବ, ଡେଜିଗ୍ନେସନ୍ ରହିବ। ଠିକ୍ ଅଛି। ଏଇଟାକୁ ଯଦି ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ମାର୍ଚ୍ଚ 20 ଠାରୁ ଆପଣଙ୍କୁ ଫେବୃଆରୀ 21 ପର୍ଯ୍ୟନ୍ତ ଯାହା ଇନକମ୍ ହେଇଛି ଏବଂ ତା ସହିତ ଆପଣଙ୍କର ପେ, ଗ୍ରେଡ଼୍ ପେ, ଆପଣ ଏଇଠି ଦେଖିପାରିବେ, pay, grade pay, DA, HRA, OA ଏବଂ ସେଇ ଅନୁସାରେ କେତେ ଆପଣଙ୍କର ଡିଡକ୍ସନ୍ ହେଇଛି, GPF, LIC, professional tax, others ଯାହା ସବୁ ରହିଛି। ଏଇ ଯେଉଁ କାଲକୁଲେସନ୍ ସିଟ୍ଟି ପ୍ରସ୍ତୁତ କଲାବେଳେ ଅନେକ ବନ୍ଧୁ ଅସୁବିଧାରେ ପଡ଼ୁଥିବେ। ତାଙ୍କ ପାଇଁ ମୁଁ ଗୋଟେ ଅତି ସହଜରେ କିଭଳି ଭାବରେ ସେମାନେ କାଲକୁଲେସନ୍ ସିଟ୍ଟା ପ୍ରସ୍ତୁତ କରିପାରିବେ, କେଉଁଠୁ ସେ ଡାଟାଟା ପାଇପାରିବେ, ସହଜ ପ୍ରୋସେସ୍କୁ ନେଇକି ଆଜି ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ତେବେ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମାଇ ଏଡୁୱାର୍ଲଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ନିକଟକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓର ବେନିଫିଟ୍ ପାଇବେ ଏବଂ କାଲକୁଲେସନ୍ ସିଟ୍ ମଧ୍ୟ ପ୍ରସ୍ତୁତ କରିଦେଇପାରିବେ। ଖୁବ୍ ସହଜରେ HRMS ଥ୍ରୋରେ ଆମେ କିଭଳି ଭାବରେ କରିପାରିବା, ସେଇ ପ୍ରୋସେସଟି ମୁଁ ଏବେ ଆପଣମାନଙ୍କୁ କହିବି। ତେବେ ଗୋଟେ ବର୍ଷର କେତେ ଟଙ୍କା ଆମେ ଦରମା ପାଇଛନ୍ତି, ତାର ଡିଟେଲ୍ସ ଆପଣମାନେ ସମସ୍ତେ ଜାଣନ୍ତି, HRMS ସାଇଟ୍ରେ ଆଭେଲେବୁଲ୍ ଥାଏ। ତେଣୁ HRMSରୁ ଆମେ ପୁରା ଗୋଟେ ଫାଇନାନ୍ସିଆଲ ଇୟର୍ର ଷ୍ଟେଟମେଣ୍ଟଟା କିଭଳି ଭାବରେ ଡାଉନଲୋଡ଼୍ କରିବା, ତାହାର ସହଜ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ରେ ବା କମ୍ପ୍ୟୁଟରରେ ଯେଉଁ ଅଛି କ୍ରୋମ୍ ବ୍ରାଉଜର, କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଠିକ୍ ଅଛି, ଆସିଗଲା। ଏଇଠି ଆମେ ଖାଲି ସର୍ଚ୍ଚ କରିବା HRMS Odisha, HRMS Odisha. ସର୍ବପ୍ରଥମେ ଯେଉଁଟି ଆମକୁ ଦେଖେଇଲା hrmsodisha.gov.in, ଏଇଟିକୁ ମୁଁ ଓପନ୍ କରୁଛି। ଏଇଟା ଓପନ୍ ହେଇଗଲା ପରେ ଦେଖିପାରୁଥିବେ ଆପଣ Human Resource Management System, Government of Odisha। ଏଇଠି ଯେଉଁ ରହିଛି ତିନିଟି ଗାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଏଇଟାକୁ କ୍ଲିକ୍ କରନ୍ତୁ। ଏଇଟିକୁ କ୍ଲିକ୍ କଲା ପରେ ସବା ତଳେ ଆପଣ ଦେଖିପାରିବେ personal login or HRMS login, ଏଇଟିକୁ ଆମେ କ୍ଲିକ୍ କରିବା। ଠିକ୍ ଅଛି, ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ ଆପଣମାନେ, Human Resource Management System, Government of Odisha। ଏଇ ଜାଗାରେ ଆମକୁ ଆମର ଯେଉଁ ୟୁଜର୍ ID ଅଛି ଦେବାକୁ ପଡ଼ିବ, ପାସୱାର୍ଡ଼ ଦେବାକୁ ପଡ଼ିବ ଏବଂ ଯେଉଁ କାପ୍ଚା କୋଡ଼୍ ରହିଛି ତାକୁ ଦେବାକୁ ପଡ଼ିବ ଏବଂ ଦେନ୍ ଆମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣ କିଭଳି ଭାବରେ ଲଗ୍ଇନ୍ କରିବେ, ତାକୁ ନେଇକି ତ ମୋର ଆଉ ଗୋଟେ ଭିଡ଼ିଓ ମଧ୍ୟ ଅଛି, ଆପଣ ତାକୁ ଦେଖିପାରିବେ। ୟା ପୂର୍ବରୁ ସାଲାରୀ ଷ୍ଟେଟମେଣ୍ଟ କିଭଳି ଡାଉନଲୋଡ଼୍ କରାଯାଏ, ସେଥିରେ ମୁଁ ଦେଇଥିଲି। ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଆପଣଙ୍କର ଲଗ୍ଇନ୍ ୟୁଜର୍ ID ଏବଂ ପାସୱାର୍ଡ଼ ଥିବ। ତ ଏଇଠି ଆପଣ କରନ୍ତୁ, ଯେମିତିକି ମୁଁ ମୋର କରିଦେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ମୋର ୟୁଜର୍ ID ଦେଇଛି, ଏଇଠି ପାସୱାର୍ଡ଼ ଦେଇଛି ଏବଂ ଏଇଠି ମଧ୍ୟ କ୍ୟାପଚା କୋଡ଼୍ ଦେଇସାରିଛି। ଏବେ ଏଇ ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆପଣଙ୍କର HRMSର IDଟି ଓପନ୍ ହେଇଯାଉଛି। ଠିକ୍ ଅଛି। ଆଉ HRMS ID open ହେଇଗଲା ପରେ ଆପଣ ଟିକିଏ ଏଇଠି ଦେଖିପାରୁଥିବେ ଯେଉଁ ମାଇ ରିପୋର୍ଟସ୍ ରହିଛି। ଦେଖନ୍ତୁ ଏଇଠି ମାଇ ରିପୋର୍ଟସ୍, ମାଇ ରିପୋର୍ଟସରେ ଯେତେ ସବୁ ରହିଛି, ତା ଭିତରେ ଗୋଟିଏ ଅଛି ତଳକୁ। ଏଇଠି ଦେଖିପାରୁଥିବେ ମାଇ ଆନୁଆଲ୍ ରିପୋର୍ଟ, ଏଇ ଜାଗାଟା ରହିଛି ମାଇ ଆନୁଆଲ୍ IT report, ଏଇଟିକୁ ଆପଣ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଗୋଟେ ପେଜ୍ ଓପନ୍ ହେଇଯିବ। ହେଇଗଲା, ଦେଖନ୍ତୁ ଏଠି ଲେଖା ହେଇଗଲା ସିଲେକ୍ଟ ଫାଇନାନ୍ସିଆଲ ଇୟର୍। ମୁଁ ସିଲେକ୍ଟ କଲି। ଏଥିରେ ଆସିବ ତିନିଟି ବର୍ଷର ଦେଖାଉଛି, 2020-21, 19-20 ଏବଂ 18-19। ଆମର ଯେହେତୁ ଏବେ କରେଣ୍ଟ ପାଇଁ ଆମେ ଦରକାର, ତେଣୁ ମୁଁ 2020-21କୁ ସିଲେକ୍ଟ କରୁଛି। ଦେନ୍ ଆସିଯାଉଛି ତଳକୁ, ଦେଖନ୍ତୁ ଅପସନ୍ଟି ଆପଣଙ୍କର ଡାଉନଲୋଡ଼୍। ଏଇ ଡାଉନଲୋଡ଼ଟିକୁ ମୁଁ କ୍ଲିକ୍ କରୁଛି। ଆସିଗଲା ଏଇଠି ଡାଉନଲୋଡ଼୍ କରିବା ପାଇଁ ଆସିଗଲା। ଡାଉନଲୋଡ଼୍ ମାରିଦିଅନ୍ତୁ। ଡାଉନଲୋଡ଼୍ ହେଇସାରିଲା ଇନକମ୍ ଟ୍ୟାକ୍ସ ଡାଟା। ଏଠି ଯେଉଁ ଓପନ୍ ଆସୁଛି, ଓପନ୍ କରନ୍ତୁ। ଓପନ୍ ଆପଣଙ୍କର ଯାହା ଥିବ, ଏଇଟା ଗୋଟେ ଏକ୍ସେଲ୍ ସିଟ୍ରେ ଡାଉନଲୋଡ଼୍ ହେଉଛି।
ଏଇଭଳି ଭାବରେ ଓପନ୍ କରିଦିଅନ୍ତୁ। ଏଇଭଳି ଭାବରେ ଆପଣଙ୍କର ପଳେଇ ଆସିଲା। ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ନମ୍ବର ପଳେଇ ଆସିଲା, HRMSର ଆକାଉଣ୍ଟ ନମ୍ବର, ଆପଣଙ୍କର ନେମ୍ ଆସିଗଲା, ଆକାଉଣ୍ଟ ନମ୍ବର ଆସିଗଲା, ନେମ୍ ଆସିଗଲା, ଡେଜିଗ୍ନେସନ୍ ଆସିଗଲା, ପାନ୍ କାର୍ଡ଼ ନମ୍ବର ଆସିଗଲା। ଏଇଠୁ କାଲକୁଲେସନ୍ ସିଟ୍ଟି ଷ୍ଟାର୍ଟ ହେଇଗଲା। ଆପଣ ଦେଖିପାରୁଥିବେ ପୁରା। ଯଦି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଆପଣଙ୍କର ମାର୍ଚ୍ଚ 2020 ଠାରୁ, ମାର୍ଚ୍ଚ 2020 ଠାରୁ ଏପ୍ରିଲ, ମେ, ଠିକ୍ ଅଛି, 20ଠୁ ନେଇ ଜାନୁଆରୀ 2021 ପର୍ଯ୍ୟନ୍ତ ଯେତେ ଆପଣ ପେମେଣ୍ଟ ପାଇଛନ୍ତି, ଏଇଠି ଦେଖନ୍ତୁ, ମନ୍ଥ, ବିଲ୍ ନମ୍ବର ଆସିଗଲା, ବେସିକ୍ ପେ କେତେ ଅଛି ଏଇଠି ଆସିଲା। ବେସିକ୍ ପେ ଆପଣଙ୍କର ପୁରା ବର୍ଷ ସାରାର ଆସିବ, ଠିକ୍ ଅଛି। DPGA, IR, ଏଇଠି DA ଆସିଯାଉଛି, ହାଉସ୍ ରେଣ୍ଟ ଆଲାଉନ୍ସ ଆସିଯାଉଛି, ଅଦର ଆଲାଉନ୍ସ ଆସିଯାଉଛି, ଠିକ୍ ଅଛି। ଗ୍ରସ୍, GPF କେତେ ଡିଡକ୍ସନ୍ ହେଇଛି ତାହା ମଧ୍ୟ ଆସିଯାଉଛି। ପ୍ରଫେସନାଲ୍ ଟ୍ୟାକ୍ସ କ'ଣ ଆସୁଛି, ଇନକମ୍ ଟ୍ୟାକ୍ସ ଯଦି କିଛି କଟିଥିବ, LIC କ'ଣ କଟିଛି, ଠିକ୍ ଅଛି। ଏଇଭଳି ଭାବରେ ସବୁ ଜିନିଷ ଆପଣଙ୍କୁ ଏଇଠି ଆସିଯିବ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆମେ ଯଦି ଫେଷ୍ଟିଭାଲ୍ ଆଡ଼ଭାନ୍ସ ବି ଯଦି ଆପଣ ନେଇଥିବେ, ତାହା ମଧ୍ୟ ଆସିବ, ଠିକ୍ ଅଛି। ଅଦର ଯାହା ଡିଡକ୍ସନ୍ ହେଇଥିବ, ଟୋଟାଲ୍ ଏବଂ ନେଟ୍ ସବୁ ପଳେଇ ଆସୁଛି। ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, କାଲକୁଲେସନ୍ ସିଟ୍ଟି ଆସିଗଲା। କାହାକୁ ଆଉ ପଚାରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଆପଣ ଏଇଠୁ ପୁରା କାଲକୁଲେସନ୍ ସିଟ୍ଟି ଡାଉନଲୋଡ଼୍ କରିପାରୁଛନ୍ତି। ଇଏ ଥିଲା ଗୋଟେ ସହଜ ପ୍ରୋସେସ୍, ପୁରା ଆପଣଙ୍କର ସାଲାରୀ ଷ୍ଟେଟମେଣ୍ଟ ଗୋଟେ ଫାଇନାନ୍ସିଆଲ ଇୟର୍ର କିଭଳି ଭାବରେ ଆମେ କରିପାରିବା ଏବଂ ସେଇଠୁ ସିଧା ଆଣିବେ, ଏଇଠି ଲେଖିବେ ଏବଂ ଏଇଟିକୁ ଆପଣ ସବମିଟ୍ କରିବେ ଆପଣଙ୍କର DDOଙ୍କ ପାଖରେ। ସହଜ ପ୍ରୋସେସଟିଏ ଥିଲା। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉପାଦେୟ ହେବ ଏବଂ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ ନିଶ୍ଚିତ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଶିକ୍ଷକ ବନ୍ଧୁଙ୍କ ସହିତ ଏବଂ ଅନ୍ୟ ସରକାରୀ କର୍ମଚାରୀଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲ୍ ମାଇ ଏଡୁୱାର୍ଲଡ଼କୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।